ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼କୁ ବିଜ୍ଞାପିତ ପରିଷଦ ଘୋଷଣା କରିବାକୁ ଦାବି ନେଇ ଆଜି ବୋଲଗଡ଼ ବନ୍ଦ ଶୋଭାଯାତ୍ରା କରିବା ସହିତ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ବୋଲଗଡ଼ ବିଜ୍ଞାପିତ ପରିଷଦ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି ଶତାଧିକ ବୋଲଗଡ଼ର ଜନସାଧାରଣ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସରକାରୀ ଦପ୍ତର ବନ୍ଦ କରିଛନ୍ତି। ସେପଟେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିଛି। ଦିନ 11ରୁ 1 ଘଣ୍ଟା ପାଇଁ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରାଯାଇ ସରକାରଙ୍କୁ ଦାବି ଉପସ୍ଥାପନ କରାଯାଇଛି। ତେବେ ପରେ ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ବୋଲଗଡ଼ ବିଜ୍ଞାପିତ ପରିଷଦ କ୍ରିୟାନୁଷ୍ଠାନ କମିଟି ତରଫରୁ କୁହାଯାଇଥିବା ବେଳେ ଆଗାମୀ ଦିନରେ ଖୁବ୍ଶୀଘ୍ର ରାଜ୍ୟ ସରକାର ବୋଲଗଡ଼କୁ ଏନ୍ଏସି ଘୋଷଣାକୁ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କୁହାଯାଇଛି। ଏହି ଆନ୍ଦୋଳନରେ କ୍ରିୟାନୁଷ୍ଠାନ କମିଟିର ସଭାପତି କୃଷ୍ଣ ମୋହନ ପାଲ୍ଟା ସିଂ, ରଘୁନାଥ ଷଡ଼ଙ୍ଗୀ, ରବୀନ୍ଦ୍ର କୁମାର ପରିଡ଼ା, ଗୋପୀନାଥ ଖାଡ଼େଙ୍ଗା, ଅକ୍ଷୟ କୁମାର ପଟ୍ଟନାୟକଙ୍କ ସମେତ ବହୁ ଜନସାଧାରଣ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।